ପକୋଡ଼ା, ପକୋଡ଼ା ହେବ, ପକୋଡ଼ା। ଆଉ ଏପଟେ ଦେଖ, ସେଠି ଇଲିଶି ମାଛ ଭଜା ଚାଲିଛି ଛଣା। ଆଉ ଏପଟେ ଏଟା ହେଉଛି ଆମର ଜ୍ୱାଇଁ ବାବୁଙ୍କ ପାଇଁ ମଟନ୍। ମଟନ୍ ହେବ ଏବେ। ଆଉ ଏପଟେ ଚିକେନ୍ ହେବ, ପକୋଡ଼ା ହେବ। ଆଜି ମା ରୋଷେଇ କରୁଛନ୍ତି ଆଉ ମୁଁ ହେଲ୍ପର, ମୁଁ ହେଲ୍ପର। ହଜବେଣ୍ଡ ଆଜି ଆସିଛନ୍ତି ବାପ ଘରକୁ, ମାନେ ଶ୍ୱଶୁର ଘରକୁ ଜ୍ୱାଇଁ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଏତେ ସାରା ଆଇଟମ୍ ହେଇଛି। ଆଉ ଏପଟେ ହେଇସାରିଲାଣି ଅଧେ ଭଜାଟା ହେଇସାରିଲାଣି, ଆହୁରି ହେଇସାରିଛି ଅଛି। ମା, ଜ୍ୱାଇଁ ଆସିବ, କେତେ ଖୁସି ଅଛ?
ବହୁତ ଖୁସି।
ରୋଷେଇ କରୁଛ ସେଥିପାଇଁ ଗରମରେ ବସିକି। ହେଁ।
ଜ୍ୱାଇଁ ଆସିବେ, ସେଇପାଇଁ ରୋଷେଇ କରୁଛି।
ଏଇଠି ଆମର ହେଉଛି ମାଛ ଫ୍ରାଏ ହେଉଛି, ଇଲିଶି ମାଛ ଫ୍ରାଏ ହେଉଛି। ଆଉ ଏପଟେ ମଟନ୍, ଏଟାକୁ ବି ହଳଦୀ ଲୁଣ ସବୁ ଗୋଳେଇକି ମା ରଖିଛନ୍ତି। ଆଉ ଏପଟେ ପକୋଡ଼ା ପାଇଁ ମୁଁ ରେଡ଼ି କରେଇଛି। ଆଉ ଏପଟେ ଅଳ୍ପ କିଛି ଚିକେନ୍ ପାଇଁ ଅଛି।
ଇଲିଶି ମାଛ।
ବାବା ଆଣିଛନ୍ତି ନା? ଆଉ ଏଇ ପିଆଜ ଗୁଡ଼ା କିଏ ଖାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ବାଡ଼ିରେ ହେଇଥିଲା। ଆଉ ଛୋଟ ଛୋଟ ପିଆଜ, କ'ଣ ପିଆଜ କହି ମୁଁ ଜାଣିନି, କିନ୍ତୁ ସେଟା ଛୋଟ ଛୋଟ। ଆଉ ଏପଟେ ଅଦା ରସୁଣ ସବୁ କାଟିକି ରେଡ଼ି ହେଇଛି। ଦୁଇଟା ଚିକେନ୍ ଯେହେତୁ ହେବ, ଗୋଟେ ମଟନ୍ ହେବ, ଗୋଟେ ଚିକେନ୍ ହେବ, ସେଥିପାଇଁ ଦୁଇଟା ଲେଖା ମସଲା ରେଡ଼ି ହେଇଛି। ଏପଟେ ମାଛ ବି ହେବ, ଆଉ ବାକି ସବୁ ହେଉଛି। ଆଉ ଏଇଠି ଦେଖିପାରୁଥିବେ ମାଆଙ୍କର ଏବେ ହାଣ୍ଡି ଶାଳ, କ୍ୟୁଟ୍ ହାଣ୍ଡି ଶାଳ ଆମର। ବହୁତ ଶୀଘ୍ର ମୁଁ ମାଆଙ୍କର ହୋମ୍ ଟୁର୍ ଭିଡ଼ିଓ ଗୋଟେ ଆଣିବି, ମୋ ମାନେ ବାପାଙ୍କ ଘର କେମିତି, ଆଉ ମାଆଙ୍କର ହାଣ୍ଡିଶାଳ ଟୁର୍ ବି ମୁଁ କରେଇବି। ଦେଖିପାରୁଥିବେ ଏଇଟା କ୍ୟୁଟ୍ ସା ହାଣ୍ଡିଶାଳ, ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ସା ହାଣ୍ଡିଶାଳ। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିବି, ହୋମ୍ ଟୁର୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ବାବାଙ୍କ ଘର, ଆଉ ବାବା ଯାଇଛନ୍ତି ଆଣିବା ପାଇଁ ଜଇଁକୁ। ଆଉ ଏଇଠି ମୁଁ ମା ଦୁଇ ଜଣ ମିଶିକି ରୋଷେଇ କରୁଛୁ। ମା କରୁଛନ୍ତି, ମୁଁ ଏଇଠି ବାକି ହେଲ୍ପ କରୁଛି ଟିକେ ଅଳ୍ପ କିଛି। ଆଉ ଯେହେତୁ ଆସିବେ, ସ୍ବାମୀ ଆସିବେ ଖାଇବେ, ତ ଲେଟ୍ ହେଇଯିବ, ସେଥିପାଇଁ ଚାଲିଛି ଏବେ ରୋଷେଇ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଏମିତି ସବୁବେଳେ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ଅଳ୍ପ କିଛି। ଆଉ କେହି ବି ଜଣାଉନାହାନ୍ତି, ବାକି ଓକେ, ଠିକ୍ ଅଛି, ଆଗକୁ ଜଣାଇବେ। ବାବା ଯାଉନ। ବାପା ହାଏ। କି କହୁଛି କଥା ଶୁଣାଇନି। କେତେବେଳେ? ଜାନ ନା। ଖାଅ ନା। ଠିକ ଅଛି ପକୁଡ଼ି।
ପିଆଜି।
ଦେଇଥିଲୁ।
ହୁଁ, ଖାଇବ ଆଇନେ।
ଖାଇଲା।
ନା, ଚାଉଳ ଖାଉଥିଲେ ଦେଲି, ସେ ମା କୋଚର ପଶିଥିଲେ, ମା ପଳେଇଲା। ଆଇନେ ଖାଇବ।
ଆଇନେ ଖାଇବ ସେଟା ଦାଦୁ।
ହୁଁ।
ହଁ।
ଆଇନେ ଖାଇବ।
ସେଟା ତ ମରିକି ପାଉଁଶ ହେଇକି ଭୂତ ହେଇକି କାମ ଚାଲିଗଲା।
ମାଛ କେଳାଣି ନା ବାବା ବସିଛି।
ଏଟା ରଖିମି, ଏରକମ ବଡ଼ ରଖିମି।
ହୁଁ। କେତେ ବଡ଼ ଦେଖି। ହଁ।
ଏରକମ ପିସ୍ ନା ବଡ଼ କରିବି?
ପାତଳା କର।
ପାତଳା।
ଜଇଁ ପାଇଁ ଧରକୁ ଗୋଟେ ପିସ୍ ବଡ଼ ରଖିଦିଅ, ଆଉ ସବୁ ଛୋଟ କର। ବଡ଼ ବଡ଼ ଭଲ ଖାଇବା, ତା ତ ପେଟି ହେନେ ତା ତ ଖୁସି।
ପେଟି ତ ଟକ ହବ।
ସବୁ ମାଛ ଟକ ହବ। କିଏ କହିଲା ତୁମକୁ ମାଛ ଝୋଳ ହବନି?
କହିଲେ ଏଇଟା କିଏ ବୋଲି?
କ'ଣ ଖାଉଛ? ଦେଖାଯାଉନି।
ହଁ,
କାଟିବନି ବାବୁ, ଖା।
ଜମା
ତମେ ଆପଣ ମୁଣ୍ଡରେ କିଛି ପଶିବ ନାହିଁ।
ହଉ ହେଲା ମା, ମୁଁ ତ ମୂର୍ଖଟା, ମୋ ମୁଣ୍ଡରେ ନ ପଶୁ। ମୋ ଦେଇ ନୁହଁ, ବହୁତ ପାଠ ପଢିଛନ୍ତି। ସିଏ ଆସିଯାଆନ୍ତୁ, ତାଙ୍କୁ କହିବ, ସିଏ ଶୁଣିବେ। ହା ଆ ହେଇ ପା, ମୋ ଅଞ୍ଜଳି ଦେଇ ଆସିଲେଣି।
ଲୋଭ ଆମ ଦୁଇ ପରିବାରକୁ ସର୍ବସ୍ୱାନ୍ତ କରିବାକୁ ଅଛି। ତମ ବାପା କେତେବେଳେ ବିରୁଦ୍ଧରେ ମୋ ଭାଇକୁ ଘଣ୍ଟା ଉଠେଇ ତ କେତେବେଳେ ସେଇ କଥା ପ୍ରତିବାଦ କରିବାକୁ ଯାଇ ମୋ ଭାଇ ବନ୍ଧୁକ ଉଠେ। ସେଇଥିପାଇଁ କହୁଛି, ଆମ ଦି ଜଣଙ୍କ ବାହାଘର ହେଇଗଲେ ହୁଏତ ଦୁଇ ପରିବାର ଶାନ୍ତିରେ ବଞ୍ଚି ଯାଇପାରନ୍ତି।
ମୁଁ ସବୁ ବୁଝୁଛି ଅଞ୍ଜଳି, ଆଉ ଏଥିପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ବି ହେଇସାରିଛି।
ନିତୁ, ନିତୁ।
ଆରେ ମୁଁ କଥାଟା ବାପାଙ୍କୁ ନିଶ୍ଚୟ କହିବି। କଣ, ଏଥର ଖୁସି ତ?
ନା।
କଣ ବେ? ନା ତ ତୋର ରେବ ନା କଣ?
ମୋ ନାଁ ରେବ। ମୁଁ ବି କହୁଛି ନା ନା ନା। ଏଇଠି ବା ଦେଇ, ସାନ ସାନ୍ତେ ବଡ଼ ସାନ୍ତେକୁ ପାରିବେନି।
ପାରିବେ?
ଆ କହିପାରିବେନି ତ। ଏଇଠି ବା ଦେଇ, ମୁଁ ବା ନିଜେ ଦେଖିଛି, ସାନ ସାନ୍ତେ ବଡ଼ ସାନ୍ତେ କହିଲା ବେଳେ କେମିତି ଥର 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 ହୁଅନ୍ତି। ଆଉ ବଡ଼ ସାନ୍ତେ ରାଗି ଯାଇ କଣ କୁହନ୍ତି?
ଆଚ୍ଛା କହିଲ ଅନୁରାଗ, ତୋ ବାପା ଘରେ କେମିତି କଥା ହୁଅନ୍ତି?
ହଁ, କହିଲୁ, କହ ମୁଁ କେମିତି କଥା କହିଲୁ। ଧରିବି ତତେ।
ମତେ ନୁହଁ।
ଆଉ?
ତମ ବାପାଙ୍କୁ।
ମୁନୁ।
ବର୍ତ୍ତମାନ ବାପାଙ୍କ ଅଭିନୟରେ ଅଭିନୟ
ଏଇ ମୁନୁ। କିସ ହେଲା, ବସିତେ ଇଚ୍ଛା ହଉନି?
ଅଭିନୟରେ ନୁହେଁ, ଭୂମିକାରେ ଅଭିନୟ କର।
ସେଇ ଏକା କଥା।
ବସିତେ ଇଚ୍ଛା
ସାନ ସାନ୍ତେ କିଛି ଗୋଟେ କଥା ବଡ଼ ସାନ୍ତେକୁ କହିବାକୁ ଯାଉଛି।
ଆଚ୍ଛା।
ବଡ଼ ସାନ୍ତେ ରାଗି ଯାଇ କହିବେ।
ହଁ, ନବ ତ ଜାଣିଛି।